ଭିଜିଲାନ୍ସ ଜାଲରେ ପଡ଼ିଲେ ଫାଣ୍ଡି ବାବୁ। ଧଳାପଥର ଫାଣ୍ଡିରେ କାର୍ଯ୍ୟରତ ଅଧିକାରୀ ଅଶୋକ କୁମାର ପଣ୍ଡାକୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସବୁଠାରୁ ବଡ଼ ଖବର ଯାହା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧଳାପଥରରୁ ଆସି ପହଞ୍ଚୁଛି। ଧଳାପଥର ଫାଣ୍ଡିରେ କାର୍ଯ୍ୟରତ ଅଧିକାରୀ ଅଶୋକ କୁମାର ପଣ୍ଡାକୁ ଗିରଫ କରିଛି ଭିଜିଲାନ୍ସ। ଏକ ଜମିଜମା ମାମଲାକୁ ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା। ସବୁଠାରୁ ବଡ଼ ଖବର ଯାହା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧଳାପଥର ଅଞ୍ଚଳରୁ ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ପଡ଼ିଲେ ଫାଣ୍ଡି ଅଧିକାରୀ। ଧଳାପଥର ଫାଣ୍ଡିରେ କାର୍ଯ୍ୟରତ ଅଶୋକ କୁମାର ପଣ୍ଡାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଧଳାପଥର ନିକଟସ୍ଥ ଠଣାପଲ୍ଲୀ ଗ୍ରାମର ଜନୈକ ବ୍ୟକ୍ତିଙ୍କଠାରୁ ଜମିଜମା ମାମଲାକୁ ରଫାଦଫା କରିବା ପାଇଁ ନେଉଥିଲେ ଲାଞ୍ଚ। ଆଗରୁ ଖବର ପାଇ ସତର୍କ ହୋଇ ଜଗି ବସିଥିଲା ଭିଜିଲାନ୍ସ ଟିମ୍। ଟଙ୍କା ଗଣି ପକେଟରେ ରଖିବା ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଲାଞ୍ଚ ନେଉଥିବା ମାମଲାରେ ଗିରଫ କରି ଖୋର୍ଦ୍ଧା ନିଆଯାଇଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ଆସିବ ସାମ୍ନାକୁ। ସବୁଠାରୁ ବଡ଼ ଖବର, ଧଳାପଥର ଫାଣ୍ଡିରେ କାର୍ଯ୍ୟରତ ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଜମିଜମା ମାମଲାକୁ ରଫାଦଫା କରିବା ପାଇଁ ନେଉଥିଲେ 20,000 ଟଙ୍କା ଲାଞ୍ଚ। କଳାପଥର ନିକଟସ୍ଥ ଠଣାପଲ୍ଲୀ ଗ୍ରାମର ଜନୈକ ବ୍ୟକ୍ତିଙ୍କଠାରୁ ଟଙ୍କା ନେବାବେଳେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଧଳାପଥର ଫାଣ୍ଡିରେ ଅବସ୍ଥାପିତ ଅଶୋକ କୁମାର ପଣ୍ଡାଙ୍କ ନାମରେ ଆସୁଥିଲା ଲଗାତାର ଅଭିଯୋଗ। ଛୋଟମୋଟ ଘଟଣାକୁ ଉସ୍କାଇ କେସ୍ କରିବା ସହ ଉଭୟ ପକ୍ଷରୁ ହଡ଼ପ କରୁଥିଲେ ଟଙ୍କା। ଫାଣ୍ଡିରେ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନେ ତାଙ୍କର କାମକୁ ନେଇ ଅସନ୍ତୋଷ ଥିବାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏକ ଜମିଜମା ମାମଲାରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା।
ସେ କୋର୍ଟ ହାଇକୋର୍ଟର ଅର୍ଡ଼ର ଆଣିଲେ, ହାଇକୋର୍ଟର ଅର୍ଡ଼ର 9ଟା ଷ୍ଟେଟ୍ ଆଣିଲେ। ତାର ରାଗ ହେଲା ଯେ ମୁଁ କାହିଁକି ତାଙ୍କୁ ଆରେଷ୍ଟ କଲିନି, ସେ ଥିଲେ କି ଆରେଷ୍ଟ କରିବା ପାଇଁ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେଇକି ବାଡ଼ିଆ ପିଟା।
ସେଟା କ'ଣ ହେଇଛି ତ ସେ ପରେ ଠିକ୍ କରିବେ।
କେସ୍ ଦେଖିବି, କେସ୍ କିଛି ଆରେଷ୍ଟ ପଇସା ମଗା ହେଇନି କି ପଇସା ମାଗି ସାହାଯ୍ୟ କରିବାର କିଛି, ୟାଙ୍କୁ ସାହାଯ୍ୟ କରିବାର କିଛି ମୁଁ କରିପାରିବିନି। ଆଉ ସେଥିରେ ରାଗ ରଖିକି କାହିଁକି ଆରେଷ୍ଟ କଲନି, ସେ ତ ନଥିଲେ, ଆଭେଲେବୁଲ୍ ନଥିଲେ, ଲୁଚିଲେ ଯାଇକି କୋଉଠି ଡାକିଲେ। ସେ ହାଇକୋର୍ଟ 9ଟା ଆରେଷ୍ଟ ଆଣିଲେ। ସେଥିରେ ମୁଁ ହାତକୁ ଡାକିକି ପାନ ଦେଇକି ରୁମ୍ ବାରଣ୍ଡାରେ ବସେଇକି ହାତକୁ ଧରିକି ଜାବୁଡ଼ିକି ପଇସା ଦେଇକି ପଇସା ତ ମାଗିବି।
କାଇଁ ମୋବାଇଲଟା କ'ଣ ଆପଣ ଏଇଟା ଅଫ୍ କାଇଁ କଲୁ?
ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.